କଣ ହେଲା, ଦରମା ବଢିଲା ନା ନାହିଁ?
ହଁ, ବଢିଲା, ହେଲେ ଶିକ୍ଷକ ମାନଙ୍କର ନୁହେଁ, ବିଧାୟକ ମାନଙ୍କର ବଢିଲା।
ଆରେ, ସେଇଥିପାଇଁ କହୁଥିଲି ସେଠିକି ଯାଅନି ବୋଲି। ଶଳା ଖରା ବର୍ଷା ଶୀତ କାକର ଖାଇଲ, ବାପକୁ ନ ପୋଷି ଦାଦିକି ପୋଷିଲ।
ଏଥିରେ ଆମର କଣ ଦୋଷ?
କିଏ କହିଲା ତମର ଦୋଷ ନାହିଁ ବୋଲି? ଆରେ ଭାଇ, କଥାରେ ଅଛି, ଧୀର ପାଣି ପଥର କାଟେ, ଛେଚି କଚାଡ଼ି ହେଲେ ଫାଟେ। ତା ଛଡା ତମେ ତ ଖାଲି ଗୀତ ନାଚରେ ମାତିଲ, କିଏ ଶୁଣିବ?
ମଲା, ଆମେ କଣ ଇନଷ୍ଟାଗ୍ରାମରେ ରିଲ୍ସ କରୁଥିଲୁ ନା କଣ? ଆମେ ତ ଗୀତ ମାଧ୍ୟମରେ ଆମ ହୃଦୟର କଥା ଜଣାଉଥିଲୁ।
ସେଇଥିପାଇଁ ତ ଅଡୁଆ ହେଲା। ତମେ ମାନେ ଗୀତ ଫିତ ନ ଗାଇ ଅଲଗା କଣ କରିବାର ଥିଲା।
ଅଲଗା ଆଉ କଣଟା କରିଥାନ୍ତୁ? ପ୍ରଥମେ ଆମେ ଭଲରେ କହିଲୁ ଆମ ଦରମା ବଢୁଅ, ତାପରେ ମିଡିଆ ବାଲା ଡାକି ଘୋ ଘା କରି 40-45 ହଜାର ଦରମାରେ ଆମେ ଚଳିପାରିବୁନି ବୋଲି କହିଲୁ, ଲାଷ୍ଟକୁ ଗୀତ ଗାଇଲୁ। ଆଉ କଣ କରିଥାନ୍ତୁ ତୁମେ କୁହ?
ଆରେ, ଶିଖ ଆପଟା ଡାଉନଲୋଡ କରୁନ।
କର, ଯେତେ ଇଚ୍ଛା ସେତେ ଥଟ୍ଟା କର। ସମସ୍ତେ ତ ଆମକୁ ଛେଳି ମେଣ୍ଢା ପରି ଥଟ୍ଟା କରୁଛନ୍ତି। ଆରେ, ମୁଁ କଣ ଖାଲି ମୋ ପାଇଁ ଲଢୁଛି? ଆରେ, ମୁଁ ତ ଆମ ଘର ପରିବାର ପିଲା ଛୁଆ ସମସ୍ତଙ୍କ ପାଇଁ ଲଢୁଛି, ଅଧିକ ଟଙ୍କା ପାଇଁ ଲଢୁଛି। ତମେ ନିଜେ କହୁନ, 45-50 ହଜାର ଟଙ୍କା ଦରମାରେ ଆମେ ଚଳିକି କଣଟା ବଳୁଛି? ଆରେ, ତିନିଟା ଛୁଆଙ୍କର ପ୍ରାଇଭେଟ ସ୍କୁଲରେ ପାଠ ପଢା, ତମର ମୋର ଆଉ ଛୁଆଙ୍କର ମିଶି ପାଞ୍ଚ ପାଞ୍ଚଟା ଫୋନ ଖର୍ଚ୍ଚ, ତାପରେ ଇଲେକ୍ଟ୍ରିକ ବିଲ୍, ଲୁଗାପଟା, ସଉଦାପତ୍ର ଆଉ ବିୟୁଟି ପାର୍ଲର ଖର୍ଚ୍ଚ, ତାପରେ ଦେହ ପା। ସତ କହିବାକୁ ହେଲେ ଛୁଆଙ୍କ ଭବିଷ୍ୟତ ପାଇଁ LIC ଖଣ୍ଡେ ବି କରି ହଉନି।
ଆଚ୍ଛା, ତାହେଲେ ତମେ କେତେ ଦରମା ଚାହୁଁଛ?
ପୁରା ଲକ୍ଷେ।
No, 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 no.